ଆଜ୍ଞା ନମସ୍କାର। ମୁଇଁ ଆପଣଙ୍କର କମଳାକାନ୍ତ କଠାର।
ନମସ୍କାର ଆଜ୍ଞା।
ତ ଆଜି ମୋର୍ ଚ୍ୟାନେଲ୍ରେ ଗୋଟେ ନୂଆ କଳାକାରଟାକେ ମୁଁ ପାଇଛେଁ। ସେ ଭାଇ ହଉଛନ୍ ଆମର୍ ସିଲେଟପଡ଼ାର, ସିଲେଟପଡ଼ା ନା, ସିଲେଟପଡ଼ାର।
ହଁ, ସିଲେକ୍ଟ ପଡ଼ା।
ତ ସେ ଭାଇକୁ ପାଇକରି ମୁଇଁ ଆଜି ବହୁତ ଗର୍ବିତ।
ହଁ।
ତ ଯେହେତୁ ଆମର୍ ବାପା ସମାନର ଲୋକ କଳାକାର, ତ ତାକର୍ନୁ କିଛି ପରିଚୟ ନେମା ତାକର୍। ଠିକ୍ ଅଛି ଆଜ୍ଞା, ଆପଣଙ୍କ ପରିଚୟ ଦେଇଦଉନ୍।
ହଉ ଭାଇ, ତମକୁ ଦେଖି ମୋର ବି ବହୁତ ଖୁସି ଯେ
ଆଜ୍ଞା। କଲା ନାଇଁ ଭିଡ଼ିଓ।
ମୋର
ସବକୁ ଆନ, ତୁଇ ଏକଲା ହେତାକୁ ଆନବୁ କାଁ?
ଗାଁ ନାଁ ହେଲା ସିଲେଟପଡ଼ା,
ଚଲବା ଏରା କାଟ।
ପୋଷ୍ଟ ହେଲା ଗୁଡ଼ଭେଲି ପଦର, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ।
ଆଜ୍ଞା।
ବୋଇଲେ ମୁଇଁ ବି ଛୋଟିଆ ପଶ୍ଚିମ ଓଡ଼ିଶାର ଛୋଟିଆ କଳାକାରଟେ।
ଆଜ୍ଞା।
ମୋର କଳାରେ ମୁଇଁ ସପ୍ତମ କ୍ଲାସ୍ ପଢ଼ୁଥିଲି।
ଆଜ୍ଞା।
ସେତିକି ଦିନ ପହିଲା ମୋର ବାପା ମୋତେ କଳାକାର ମନା କରୁଥିଲେ।
ଆଜ୍ଞା
ସେନୁ ମୁଇଁ +2 ପଢ଼ିଲି, ବାଧ୍ୟ ହେଇକିରି +2 ପଢ଼ିଲି।
ସାର୍।
ମୋର୍ ମାର୍ ଆଶୀର୍ବାଦରେ +2 ପଢ଼ିଲି।
ଆଜ୍ଞା।
ସେଦିନ ମୁଇଁ +2 ପଢ଼ିଲା ଦିନୁ କଳାକାରରେ ଏତକର ପଶି ଯାଇଛେ। ସେଦିନ ମୁଇଁ ଏତକର ଦଣ୍ଡ, କୀର୍ତ୍ତନ୍ୟ, ପାଲା ସବୁଥିରେ ମୁଇଁ ବର୍ତ୍ତମାନ କିରି ଅଛେ। ବର୍ତ୍ତମାନ ଦଣ୍ଡରେ ମୁଇଁ ବେଶୀ ହିସାବରେ ମାତିକିରି ଅଛେ।
ତ ଆପଣ ଏଛେନ୍ କାଲ ତାମାନେ ଦଣ୍ଡ ହିସାବରେ କେନ୍ ରୋଲ୍ରେ ତାମାନେ ଆପଣ ଅଭିନୟ କରୁଛନ୍?
ମୁଇଁ ବର୍ତ୍ତମାନ ଏତକା ସବୁର ପ୍ରତିଯୋଗିତାରେ ମୋର ଟିକେ ଅଭିଜ୍ଞତା ବହୁତ ଅଛେ।
ଠିକ୍ ଅଛେ। ତ ଆମର ଦର୍ଶକ ବନ୍ଧୁମାନେ ବି ୱେଟିଂରେ ଥିବେ।
ହଁ।
ତ ସେଥିରୁ କିଛି ପଦେ ତମେ ଶବର ଯେନ୍ ବାହାରୁଛ, ଆମର ଦର୍ଶକକୁ ଶୁଣେଇଦେଲେ ଭଲ୍ ଲାଗତା ବୋଲି ମୁଁ ଭାବୁଛେଁ।
ହଁ।
ଶୁଣେଇ।
ଠିକ୍ ଅଛେ। ମୁଇଁ ଛୋଟିଆ କଳା, ମୁଇଁ ବେଶୀ ବି ନାଇଁ ଜାନି। ମୁଇଁ ଗୁରୁଙ୍କ ଯାହା ବି ଶିଖିଛେ ପଦେ ଅଧେ, ଛୋଟିଆ କଳାକାରଟେ।
ଆଜ୍ଞା।
କିନ୍ତୁ ସବୁର ପ୍ରତିଯୋଗିତାରେ ମୋର ଛୋଟିଆ କଳାକାର ପଦେ କହି ଖାଲି କହିଦେଉଛେ। ଶୁଣ ତ ଭାଇ, ତମକୁ ଧରିକିରି ପଦେ।
ଆପଣ ଯେନ୍ ଗୀତ ଗାଇବେ ଗାଇ ଦଉନ୍ ପଦେ।
କିଛି ନାଇଁ, ଖୁସିରେ ଏଇଟା ଖାନ୍ଦେ ଖାନ୍ଦେ ମିଳିକିରି କହିବ।
ଠିକ୍ ଅଛି।
ଏକ ହୋଇ ଅର୍ଜୁନ ଶୁଣ ବୀର ପାର୍ଥ କଥା ଏ କହିବି ଅଳପ। ଏ ଶୂନ୍ୟ ଥିଲା ହୋଇ ଶୂନ୍ୟ ମୋର ଦେହି ବହିଗଲା କୋଟି କଳପ। ଏ ଆଜି ପୃଥ୍ୱୀ ସିର୍ଜନା ନିମନ୍ତେ ଯେ ଇଚ୍ଛା କଲି ମୋର ଚିତେ। ଏ ମୋ ଅଙ୍ଗୁ ବିନ୍ଦୁ ଚୁଳିଲା ସତେ ଧୋଇଲି ହସ୍ତେ ଧୋଇଲି ହସ୍ତେ। ଏ ଧନ ଗଲି ପଡ଼ିଲା ତୁରିତେ ସେ ଦହୁତେ। ଏ ତିନି ଅଙ୍ଗୁଳି ଧରିଥିଲି ବିନ୍ଦୁ ଗଲାଟି ଗଲି ତ୍ରିବୀଜ ବଲିଣ ତା ନାମ। ଏ ବ୍ରହ୍ମା ବିଷ୍ଣୁ ଶିବ ହେଇ ତିନି ମୂର୍ତ୍ତି ତ୍ରିବୀଜରୁ ହେଲେ ଜନମ। ଏ କ୍ଲିଂ ସ୍ଲିଂ ହ୍ରିଂ ତିନି ଯେ ତ୍ରିବୀଜ ବୋଲାଇ ତିନି। ଏ ଯେ ମହାମନ୍ତ୍ର ଗୁପତ ବାଣୀରେ ଫାଲଗୁଣୀ ରେ ଫାଲଗୁଣୀ।
ବା।
ଏ ବାବୁ ତ ଆଗେ କହୁଛି ପୁଣି ରେ ବୀରମଣି।
ଠିକ୍ ଅଛି ସାର୍, ଆପଣଙ୍କର ଗୀତ ଶୁଣିକିରି ବହୁତ ଖୁସି ଲାଗଲା, ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗଲା।
ଏ କି ଗାମି
ହଉ, ଚାଲୁ ଚାଲୁ ଚାଲୁ।
ଏ କି ଗାମି।
ଚାଲୁ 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 ଚାଲୁ।
ଏ ମଙ୍ଗୁରାଣ ଶୂନ୍ୟ ବଟ ପୁଟ କଲି ଭିଆଣ ବ୍ରହ୍ମା ବିଷ୍ଣୁ ଶିବ ତିନି କି। ଏ ବଟ ପୁଟ ରଖି ତାମସ ଗୁଣରେ ଦେହ ଲୁମ ଦେଲି ମୁଁ ଝିଙ୍କି। ଏ ଆଜି ସେ ଲୋମ ଗର୍ଜନ କଲା ଯେ ରାମ ଶବଦ ଡାକିଲା। ଏ ମଧୁ କୈଟଭ ଦୈତ୍ୟ ଜନ୍ମ ହେଲା ସବ ଗର୍ଜନ ହେଲା। ଏ ବାବୁ ମଶାରେ ସମର କଲା ଯୁଦ୍ଧ ହୋଇଲା।
ଠିକ୍ ଅଛି। ସାର୍, ଏତ୍କି ଠିକ୍ ଅଛେ। ଦର୍ଶକମାନଙ୍କୁ ଶୁଣିକିରି ବହୁତ ବଢ଼ିଆ ଲାଗିଥିବା। ତ ସାର୍, ଏଇଟା ମୋର୍ କମଲ ମାଣ୍ଡି ମାତୃଶକ୍ତି ଅଫିସିଆଲ ଚ୍ୟାନେଲରେ ଛଡ଼ା ହେବା। ତ ଆପଣମାନେ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଆଉ କାଣା ବେଶୀ କହିମି, ଏଇଟା ମୋର୍ ସାଙ୍ଗଟେ ବି ମୋର୍ ପାଖେ ଅଛନ୍। ତ ଆପଣଙ୍କୁ ବି ପାଇକରି ଆମେ ବହୁତ ଗର୍ବିତ। ଗୋଟେ ଜୀବନ ହେ ଯେହେତୁ ଗୋଟେ କଳାକାର।
ଏ ଗଲା ଶୁଣ ତ, ମୁଇଁ ବି କହୁଛେ, ମୁଇଁ ବି ଏଟା ମଜା ମଜି ଖୁସିରେ ଅଛେ, କିନ୍ତୁ ମୋର ଗୀତ ଗାଇବାର ବି ଏଟା ଖୁସିରେ ବି ନାଇଁ ନ, କିନ୍ତୁ ମୋର ବି କେତେ ଭୁଲ ହଉଛେ। ମୁଇଁ ଗୀତ ଗାଇବାର ଆର୍ଗୁମେଣ୍ଟ ନାଇଁ ନ ହେକା। ତମକୁ ଦେଖିକି ମୋର ବି ବହୁତ ଗର୍ବିତ।
ଠିକ୍ ଅଛେ ସାର୍, ନମସ୍କାର। ତ ଆପଣଙ୍କୁ ଯଦି ଗୀତଟା ଆପଣଙ୍କର ଭଲ ଲାଗ୍ବା, ଏଇ ନୂଆ କଳାକାର ପାଇକରି ମୁଇଁ ଆପଣଙ୍କୁ ଭେଟେଇ ଦଉଛେ।
ନମସ୍କାର, ନମସ୍କାର।
ଭଲ ଲାଗ୍ବା, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଆର୍ କେନ୍ତା କାଣା ଲାଗ୍ବା ଯେ କମେଣ୍ଟ କରବେ ଆର୍ ସେୟାର କରବେ। ନମସ୍କାର ଆଜ୍ଞା।